ହାଇ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଭଲ ଥିବାର ବଢ଼ିଆ ରୁହନ୍ତୁ। ଆଉ ଆଜି ନୂଆ ଆଉ ଅନଦର ବ୍ଲଗ୍ ଭିଡ଼ିଓ ସ୍ୱାଗତ କରୁଛି। କାଲି ଦେଖିଥିଲେ କି ଆପଣମାନେ, ମତଲବ ଇଏ ମୁଁ କେମିତି ସକାଳ ଟାଇମ୍ରେ ବିତଉଛି ଆଉ କେମିତି କେମିତି କ'ଣ କରୁଛି। ଆଉ ଆଜି ଦେଖିବେ କି ୟାର ତାପରେ ମୁଁ କ'ଣ କରୁଛି, ସେ ବିଷୟରେ ସବୁ କିଛି ଦେଖିବେ। ଆଉ ନର୍ମାଲ୍ କହିଲେ ବ୍ଲଗ୍ ଭିଡ଼ିଓ, ଲମ୍ବା ଭିଡ଼ିଓ କ'ଣ ପାଇଁ ବନଉନି, ଭଲ ଭାବେ ବୁଝିପାରୁଥିବ। କ'ଣ ମୋର ଭ୍ୟୁଜ୍ କମ୍ ଯାଉଛି ଆଉ ମୋତେ ଏତେ ଇଣ୍ଟରେଷ୍ଟ ଲାଗୁନାହିଁ। ଆଉ ସର୍ଟ ଭିଡ଼ିଓରେ ଆଚ୍ଛା ଖାସା ଭ୍ୟୁ ଯାଉଛି, କମ୍ ସେ କମ୍ 1K କେତେବେଳେ ପଳାଉଛି, 400 କେତେବେଳେ 500, ନହେଲେ 200, ଯେତେ ବି ଯାହା ଯାଉଛି। ଆଉ ସେଥିପାଇଁ ମୁଁ ସର୍ଟ ଭିଡ଼ିଓ ବନାଉଛି। ଏଇଟା ହେଉଛି ମୋର ରିଏଲ୍ ଫଣ୍ଡା, ଆଉ ଅଧିକା କିଛି ନାହିଁ। ଦେଖ, କମ୍ ସେ କମ୍ ଭ୍ୟୁ ଗଲେ ଭଲ ଲାଗେ ଗୋଟେ ଛୋଟିଆ କ୍ରିଏଟର୍ ପାଇଁ, ଗୋଟେ କ୍ରିଏଟର୍ ପାଇଁ ବହୁତ ଖୁସିର କଥା। ତ ସେତିକି ବି ଯାଉନି, ସେଥିପାଇଁ ମୋତେ ଖରାପ ଲାଗେ। ସେଥିପାଇଁ ମୁଁ ଭିଡ଼ିଓ ବନାଇବାରେ ଇଣ୍ଟରେଷ୍ଟ ଟିକେ କମିଯାଏ। ଆଉ ନର୍ମାଲି କହିବାକୁ ଗଲେ ୟାର ଆଜି ନାଇକି ଯାଉଛି, ଚାଲ ଓଡ଼ିଆରେ ବ୍ଲଗ୍ ଭିଡ଼ିଓ ବନେଇବା ଟ୍ରାଏ କରୁଛି। ଦେଖିବା, ବହୁତ ଲୋକମାନଙ୍କର ମାନେ ବହୁତ ଲୋକଙ୍କର କଥା ଥିଲା କି ୟାର ତମେ ମତଲବ ଇଏ ଓଡ଼ିଆ ଭାଷାରେ ବ୍ଲଗ୍ ଭିଡ଼ିଓ ବନାଅ। ତ ମୁଁ ସେଇ ହିସାବରେ ବ୍ଲଗ୍ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି। I Hope ମୋତେ କହିବାରେ ଟିକେ ଦିକ୍କତ, ମୋତେ ପ୍ରୋବ୍ଲେମ୍ ଆସିପାରେ। ଏଥିପାଇଁ କି ଦେଖ, ମୁଁ ସବୁ ସମୟରେ ନର୍ମାଲି କହିବାକୁ ଗଲେ ଘରେ ବାହାରେ ସବୁଆଡ଼େ ନର୍ମାଲି କଳାହାଣ୍ଡିଆ ହଉ, ରାୟଗଡ଼ିଆ ହଉ, କୋରାପୁଟିଆ ହଉ, ଯାହା ମିକ୍ସ ଭାଷାଟା ସେ ଭାଷା ବ୍ୟବହାର କରୁଛି, ସେଥିପାଇଁ।
ତ ସାଙ୍ଗସାଥିମାନେ, ଫାଇନାଲି ଆମ ନାନୀ ଘରକୁ ପହଞ୍ଚିଗଲି। ଆଉ ଦେଖିପାରୁଥିବ, ଗାଡ଼ି ପାର୍କ କରିଦେଲି, ତା ସହିତ ହେଲମେଟ୍ ରଖିବାକୁ ଆସିଛି। ଆଉ ହେଲମେଟ୍ ତଳ ଥାକରେ ରଖିଦିଏ। ଆଉ ତାପରେ ଯାହା ସାଇଡ଼୍କୁ ଜରି ଦେଖାଯାଉଥିବ, ସେ ସାଇଡ଼୍ ଜରିଟା ମୁଁ ଉଠେଇ କରି ନେଇ ଗାଡ଼ିକି ଘୋଡ଼େଇବାକୁ। ଦେଖ, ଗାଡ଼ି ନ ଘୋଡ଼େଇଲେ କେମିତି ହେବ? ଧୂଳି ଡଷ୍ଟ ଯାହା ପଡ଼ିବ। ଆଉ ପିଲାମାନେ ପାଖାପାଖି କ୍ରାସ୍ କରିଦେଉଛନ୍ତି ଗାଡ଼ିକୁ। ସେଥିପାଇଁ ଗଛ ତଳେ ଗାଡ଼ି ରଖିଛି ଆଉ ବାହାରେ ଗାଡ଼ି ରଖିଛି, ସେଥିପାଇଁ ଘୋଡ଼େଇ ଦିଏ ଆଉ କ୍ରାଚ୍ ଫ୍ରାଚ୍ ବଞ୍ଚିବା ପାଇଁ। ଆରୁ ଦେଖ, ପିଲାମାନଙ୍କୁ କିଛି କହିହେବନି, ତାଙ୍କ ନିଜସ୍ୱ ହିସାବରେ କ୍ରାଚ୍ ବି କରିଦେବେ। ତ ଏଇ ଜିନିଷରେ ନିଜର ହିଁ କିଛି ଭୁଲ ବୋଲି ଭାବିନିଅ। ଆଉ ଯଦି ଗାଡ଼ି ଘୋଡ଼େଇ ଦେଇଥିବ, କ୍ରାଚ୍ ହେବାର ଟିକେ ସମ୍ଭାବନା କମ୍ ଥାଏ। ଆଉ ଘୋଡ଼ି ସାରିଲା ପରେ ଘର ମତଲବ ଦୋକାନକୁ ପହଞ୍ଚିଯାଏ। ଦୋକାନକୁ ପହଞ୍ଚିଲା ବେଳେ ଦେଖିପାରୁଥିବ, ଦୋକାନ ମତଲବ ଖୋଲା ହିଁ ନଥାଏ। ତ ଦୁଇଟା ରସି ଲଗାଇଛି, ମତଲବ ଦଉଡ଼ି ଲଗାଇଛି ଦୁଇ ସାଇଡ଼୍ରେ। ତ ଦଉଡ଼ିକୁ କାଢ଼ିଦେବାକୁ ପଡ଼ିବ। କାହିଁ କ'ଣ ପାଇଁ ଦଉଡ଼ି ଲଗାଉଛି? ଏଥିପାଇଁ କି ଦେଖ, ଗାଈ ବଳଦ ଝାଡ଼ା ଝଡ଼ି କରି ପକାଉଛନ୍ତି, ମତଲବ ଝାଡ଼ା ବସି ପକାଉଛନ୍ତି, ଯାହା ବି ବୁଝିପାର। ତ ଏଇ ସେ ଏମିତି ଅଳିଆ ଆବର୍ଜନା ନ ହଉ, ସେଥିପ୍ରତି ଧ୍ୟାନ ଦେଇକି ରସି ଦୁଇଟା, ମତଲବ ଦଉଡ଼ି ଦୁଇଟା ରଖା ହେଇଛି। କାଢ଼ି ଦେଇକି ଗୁଡ଼େଇ ଗୁଡ଼େଇ କରି ପାଖରେ ବାନ୍ଧିକି ରଖିଦିଏ। ତାପରେ ଆଗକୁ ମୋର କାମ ଯାହା ବି ଅଛି ସେସବୁ କରେ। ତାପରେ ଦେଖିପାରୁଥିବ, ଚାବି ଚୁବା ଖୋଲିଦିଏ, ମତଲବ ଲକ୍ ପଡ଼ିଥାଏ ଦୁଇ ସାଇଡ଼୍ରୁ, ଦୁଇଟା ଲକ୍ ରଖା ମୋତେ ଚାବି ରଖା ହେଇଛି। ସେଥିପାଇଁ ଫାଷ୍ଟ ଅନଲକ୍ କରିବାକୁ ପଡ଼ିବ। ତାପରେ ଯାହା କାର୍ଯ୍ୟ ଅଛି, ତା ଅର୍ଥ ଝାଡ଼ୁ କରିବା ହଉ କି ଯେକୌଣସି ସଫା କିଛି କରିବାର ଅଛି, ଡଷ୍ଟ ଫଷ୍ଟ ଉଡ଼ିଥିବ, ସେସବୁ ସଫା କରିବାର ହଉ, ସବୁ କିଛି ଆଗକୁ ଆଗକୁ ମୁଁ କରିବି। ଆଉ ଦେଖିପାରୁଥିବ, ଦୁଇ ସାଇଡ଼୍ ଖୋଲିଲା ପରେ ମଝିରେ ଟେକିବାକୁ ପଡ଼ିଥାଏ, ତ ମୁଁ ଉଠେଇ ଦିଏ। ତାପରେ ଓପନ୍ ହୁଏ ଆମର ଯେଉଁ ଦୋକାନଟା, ଓପନ୍ କରେ। ତାପରେ ଯେତେ ଡଷ୍ଟ ଫଷ୍ଟ ସବୁ ସଫାସୁତୁରା କରିବା ସହିତ ଆଗ ପାଣି ଛିଞ୍ଚି ଦିଏ। ତାପରେ ଝାଡ଼ୁ ଗୋଟେ ଆଉ ବାହାର କିନି ଯେଉଁ ଝାଡ଼ୁ ଝଡ଼ା କରିଦିଏ। ଆଉ ଝାଡ଼ୁ ନ କଲେ ଅପରିଷ୍କାର ଭାବରେ ଯେଉଁ ଛୋଟିଆ ଛୋଟିଆ ପତ୍ର ଉଡ଼ି ଉଡ଼ି ଆସିଥାଏ, ସେସବୁ ଜିନିଷକୁ ସଫା କରିବାକୁ ପଡ଼ିଥାଏ। ଆଉ ଦେଖିପାରୁଥିବ, ବାହାରେ କାନି ସବୁ ଝାଡ଼ୁ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଚେୟାରରୁ ବ୍ୟାଗ୍ ଫେଗ୍ ସବୁ ବାହାର କାଢ଼ିଦିଏ। ସେ ସମୟରେ କିଛି ଲୋକ ଆସିଯାଆନ୍ତି ଜେରକ୍ସ ଫେରକ୍ସ କରିବା ପାଇଁ, ସେଥିପାଇଁ ମୁଁ ଜେରକ୍ସ ଫେରକ୍ସ ଆଗ କରିଦିଏ। ତାପରେ ତାମାନଙ୍କୁ ବିଦା ଦେଲା ପରେ ମୁଁ ବ୍ୟାଗ୍ ଫ୍ୟାଗ୍ ଟିକେ ଓଳେଇ ଦିଏ। ତାପରେ ଚକ୍ର ସେ ସମୟରେ ଯଦି ଆସିଯିବ, ସେତେବେଳେ ମୁଁ ପାଣି ଆଣିବାକୁ ଯିବି, ସେ ପ୍ରୋଗ୍ରାମ ଫିକ୍ସ କରିଥାଏ। ଆଉ ଦେଖିପାରୁଥିବ, ବ୍ୟାଗ୍ ବହୁତ ଗୁଡ଼ିଏ ବ୍ୟାଗ୍ ଅଛି, ତ ଭଲ ଭାବରେ ମୋତେ ଓଳେଇବାକୁ ପଡ଼ିବ। ତାପରେ ଗୋଡ଼ ହାତ ଧୋଇବା ସହିତ ଫାଷ୍ଟରୁ ପାଣି ବୋତଲ ନେଇକି ଯାଇଥାଏ ପାଣି ଆଣିବା ପାଇଁ। ବହୁତ ଦୂର ନାହିଁ, ପାଖାପାଖି ଅକା ଅଛି। ଆଉ ଗୋଡ଼ ଟିକେ ଧୋଇ ସାରିଲା ପରେ ପାଣି ପୁଣା ବି ଟିକେ ଭର୍ତ୍ତି କରିଦିଏ। ଆଉ ଗୋଡ଼ ହାତ ଧୋଇ ଫ୍ରେଶ୍ ଫ୍ରାସ୍ ହେଇକରି ତାପରେ ମୁଁ ଦୋକାନକୁ ଯାଏ। ମତଲବ ଆଗରୁ ତ ମୁଁ ସକାଳୁ ଗାଧେଇ ନାହିଁ, ଥଣ୍ଡା ସର୍ଦ୍ଦିରେ ମୋ ଦେହ ଖରାପ ଅଛି, ମୋ ଭଏସ୍ ଦ୍ୱାରା ଜାଣିପାରୁଥିବେ। ଆଉ ସେଥିପାଇଁ ଭିଡ଼ିଓ ବି ଭଲସେ ଆସିପାରୁନି ମୋ ଚ୍ୟାନେଲରେ, ଆଉ ମୋ ଭଏସ୍ଟା ଭଲ ହେଉନି ସେଥିପାଇଁ। ଆଉ ଦେଖିପାରୁଥିବ ଫ୍ରେଣ୍ଡସ୍, ଗୋଡ଼ ହାତ ଧୋଇ ସାରିଲା ପରେ ଆସିଲା ପରେ ଦେଖିପାରୁଥିବ, ଲାପଟପ୍ଟା ଅନ୍ କରିଛି। ଆଉ ସେ ସମୟରେ ଚକ୍ର ଦେଖିପାରୁଥିବ, ସେ ପୂଜା କରିବାରେ ସେ ତା କାମରେ ସେ ବ୍ୟସ୍ତ ଅଛି। ମୁଁ ଗାଧେଇନି, ସେଥିପାଇଁ ମୁଁ ପୂଜା କରିନି। ଆଉ ବ୍ୟାଗ୍ ମାନେ ଯେମିତି ରଖବା କଥା ସେମିତି ରଖା ହେଇଛି, ଦେଖିପାରୁଥିବ, ବାହାରେ କାନି ଦେଖାଯାଉଥିବ। ଆଉ କିଛି ସମୟ ଗଲା ପରେ ଗ୍ରାହକମାନେ ଆସନ୍ତି ପଇସା ଉଠେଇବା ପାଇଁ। ପଇସା ଉଠେଇ ସାରିଲା ପରେ ମୁଁ ଲେଖି ବି ଦିଏ। ନ ଲେଖିଲେ ଟିକେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଲେଖି ବି ଦିଏ। ଆଉ କିଏ ଜେରକ୍ସ କରିବାର ଅଛି, କିଏ ଖାତା ନେବାର ଅଛି, କିଏ କଲମ ନେବାର ଅଛି, କିଏ ପେନ୍ ନେବାର ଅଛି, କିଏ ଯାହା କିଛି ଜିନିଷ ଦେଖିବାକୁ ନର୍ମାଲ ଜିନିଷ ମିଳିଯାଏ, ବୋତଲ ବି ମିଳିଯାଏ, ଏୟାର ବ୍ୟାଗ୍ ବି ମିଳିଯାଏ। ଏସବୁ ଜିନିଷ କିଏ କିଏ ଗ୍ରାହକ ମାଗନ୍ତି, ତ ଏସବୁ ଜିନିଷ ଅଛି।
ଆଉ ସବୁ ଜିନିଷ ଦେଇ ସାରିଲା ପରେ ମୁଁ ଚୁପଚାପ ବସିଯାଏ। ଏମିତି କାମ କଣ୍ଟିନ୍ୟୁ ଚାଲେ, ଏମିତି ଲାଇଫ୍ ଚାଲିଛି। ଆପଣଙ୍କ ଲାଇଫ୍ କେମିତି ଚାଲିଛି ନିଶ୍ଚୟ କମେଣ୍ଟ ଭିତରେ ଜଣେଇବେ। ଆଉ ଭଲ ଲାଗିଲେ ଲାଇକ୍ଟା କରିନେବେ, ସେୟାରଟା କରିନେବେ ଓ ସବସ୍କ୍ରାଇବ୍ କରିନେବେ। ଆପଣଙ୍କର କମେଣ୍ଟ ମୋତେ ନେକ୍ସଟ ମୋଟିଭେସନ୍ ବନାଉଛି ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ଆଉ ମୋ ଦେହ ଖରାପ ପାଇଁ ମୁଁ ଭିଡ଼ିଓ ଭଲ ଭାବରେ ବନଉନି। ଆଉ ସକାଳେ ଗାଧଉନି ପାଣି, ଆଉ ମୁଁ 12ଟା 1ଟା ଆଡ଼କା ଗାଧଉଛି ପାଣି, ଆଉ ତାପରେ ଫ୍ରେଶ୍ ହେଉଛି ସେ ସମୟରେ, ନ ସକାଳୁ ଗାଧଉ ନାହିଁ। ଆଉ ନିଶ୍ଚୟ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଣ୍ଡ ପର୍ଯ୍ୟନ୍ତ ଦେଖିଛନ୍ତି ତ ନିଶ୍ଚୟ ଭଲ ଲାଗିଛି, ଆପଣ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଆଉ ଛୋଟିଆ ପ୍ୟାର ସା କମେଣ୍ଟ କରିଦିଅନ୍ତୁ। ମୁଁ